ନୂଆଗାଁରେ ସଡ଼କ ଦୁର୍ଘଟଣା, ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟି ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ଖବର ମିଳିଛି। ସୂଚନା ଅନୁସାରେ, ଆଜି ଦିନ ପ୍ରାୟ 2ଟା 45 ସମୟରେ ବାଇକ୍, ଯାହାର ନମ୍ବର JH 05 EE 4329, Champua ଯାଉଥିବା ବେଳେ ନୂଆଗାଁ ଖେଳ ପଡ଼ିଆ ପାଖ ରାସ୍ତାରେ ଏକ ଅଜଣା ଲାଲ ରଙ୍ଗର ଚାରି ଚକିଆ ଗାଡ଼ି ସହିତ ମୁହାଁମୁହିଁ ଧକ୍କା ଲାଗିଥିଲା। ଧକ୍କା ପରେ ଗାଡ଼ି ଚାଳକ ଘଟଣାସ୍ଥଳରୁ ପଳାଇ ଯାଇଥିବା ଜଣାପଡ଼ିଛି। ବାଇକ ଚାଳକ ରାସ୍ତାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ତୁରନ୍ତ ଭାଗରବେଡ଼ା ଥାନାକୁ ସୂଚନା ଦେଇଥିଲେ। ଖବର ପାଇ ଭାଗରବେଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିକୁ ଉଦ୍ଧାର କରି ଚମ୍ପୁଆ ମେଡିକାଲକୁ ପଠାଇଥିଲେ। ପ୍ରାରମ୍ଭିକ ସୂଚନା ଅନୁସାରେ, ଆହତ ବ୍ୟକ୍ତି ରରୁଆ ଅଞ୍ଚଳରେ ଗୁପଚୁପ ଦୋକାନ ଚଲାଉଥିବା ବୋଲି କୁହାଯାଉଛି। ତେବେ ତାଙ୍କର ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସହିତ ପଳାତକ ଗାଡ଼ିକୁ ଖୋଜାଖୋଜି ଜାରି ରଖିଛି। ମୟୂରଭଞ୍ଜ ରରୁଆରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, STV news Odisha 24।